ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ଦେଖିପାରୁଥିବେ, ଭିଡ଼ିଓ ଷ୍ଟାର୍ଟ କରିଦେଲିଣି। ଆଉ ହୋଲି ଦିନର ମୋ ଭିଡ଼ିଓ କିଛି ସୁଟ୍ କରିନଥିଲି, ଦେଇନାହିଁ, କାହିଁକିନା ସେଦିନ ଟିକେ ମୋତେ ଭଲ ଲାଗୁନଥିଲା, ସେଇଥିପାଇଁ। ଆଉ ଆଜି ଦେଖିପାରୁଥିବେ ବୁଧବାର ଯେହେତୁ ଆମର ଚିକେନ୍ ବି ପଳେଇ ଆସିଛି ସକାଳୁ। ଆଉ ଚିକେନ୍ ପୁରା ଗୋଟା ପିସ୍ ଆସିଛି, ମାନେ ବଡ଼ ବଡ଼ ପିସ୍ ଆଣିଛନ୍ତି, କଟିଂ ହେବ, କାଟିବେ ସେ। ଆଉ ଏଇଠି ମୁଁ ନା କ୍ଷୀର ଆଣିଥିଲେ, ତା ସହିତ ଯାଇଥିଲେ ଯେତେବେଳେ ନା ମାର୍କେଟ, ସେଇ ଯେଉଁଠି କ୍ଷୀର ସେଇଠି ଚିକେନ୍ ଦୋକାନ ଅଛି। ତ ସେଇଠୁ ଚିକେନ୍ ଆଉ କ୍ଷୀର ଏକା ସାଙ୍ଗେ ନେଇଯାଇଥିଲେ। ତ କ୍ଷୀରକୁ ମୁଁ ଛାଣିକି ବସେଇଦେଲି, ତା ଡବା ବି ଧୋଇ ଦେଉଛି। ଏବେ ଘରକୁ ଯେଉଁ କ୍ଷୀର ଦେଇ ଆସୁଥିଲେ ନା, ଆମେ ତାଙ୍କଠୁ ଆଉ ନେଉନାହୁଁ, ଡାଇରେକ୍ଟ ମୋ ହଜବେଣ୍ଡ ଯାଇକି ନେଇକି ପଳେଇ ଆସୁଛନ୍ତି। ତାର ବହୁତ ଗୁଡ଼ାଏ କାରଣ ଅଛି, କାହିଁକିନା ସେ ଯେଉଁଠୁ ଆମେ ଆଣୁଛୁ ନା, ସେମାନେ ଧୋଇକିନା ଡାଇରେକ୍ଟ ଗାଈର ଧୋଇକିନା ଡାଇରେକ୍ଟ ଦେଉଛନ୍ତି, ପୁରା ସାଙ୍ଗେ ସାଙ୍ଗେ ଫ୍ରେଶ୍ କ୍ଷୀର। ଆଉ ସକାଳୁ 8ଟା ଭିତରେ ଯାଇକି ଆଣି ଆସୁଛନ୍ତି, ତ ଆମକୁ ବି ଭଲ ଲାଗୁଛି। ତ ଆଉ ଘରକୁ ଆଉ ମଗନାହୁଁ। ତ ଏଇଠି କପଡ଼ା ତକ ଯେଉଁଟା ଯେଉଁଟା ଧୋଇବା କଥା ମୁଁ ରେଡ଼ି କରୁଥିଲି, କାହିଁକିନା ଏଇଟା ମୁଁ ଗାଧୋଇବା ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ ମାନେ ସୁଟ୍ କରିଥିଲି। ତ ୱାସିଂ ମେସିନ୍ ଦେଖିଲି ଫୁଲ୍ କପଡ଼ା ଅଛି, ତ ବାଥରୁମ୍ରେ ମୁଁ ରଖିଦେବି ୟାକୁ। ୱାସିଂ ମେସିନ୍ ରଖିଲା ପରେ ପୁଣି ଏଠି ରଖିବି। ଆମ ଲଡ଼ୁ ବି ଉଠିଗଲାଣି, ଏଠି ଲଟୋ ଖାଉଛି। ଆଉ ଏଠି ଯେତିକି ବାସନ ଥିଲା ନା, ମୁଁ ୟାକୁ ଦେଖିନାହିଁ। କ୍ଷୀରଟା ନେଲି ଯେହେତୁ ଛାଣିକି ବସେଇଦେଲି, ଡବାଟା ଧୋଇଦେଲି, ନହେଲେ ସବୁତକ ଗ୍ଲାସ୍ ଫ୍ଲାସ୍ ଯାହା ରାତିରେ କ୍ଷୀର ପିଇଥାନ୍ତି ନା, ସବୁତକ ଧୋଇକି ମୁଁ କାମ କରେ। ଫାଷ୍ଟ ତ ବସିକି ପୁଅକୁ ପଠେଇ ଦେଉଛି, କାହିଁକିନା ସମର କ୍ୟାମ୍ପ ତାର ଚାଲିଛି, ତ ସେ ଡେଲି ଯାଉଛି ସ୍କୁଲ। ତ ଆଜି ଆସିଲା ବେଳକୁ 11:30 12ଟା ହେଇଯାଉଛି। ତ ତାର କ୍ୟାମ୍ପ ଚାଲିଛି, ଏବେ ସ୍କୁଲ କ୍ଲାସ୍ ହେଉନି, ତାଙ୍କର କ'ଣ କ'ଣ ପ୍ରୋଗ୍ରାମ୍ ମାନେ କରୁଛନ୍ତି ଛୁଆମାନେ, ଯେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ସମସ୍ତଙ୍କ ମିଶିକିନା। ତ ତାକୁ ଆମେ ବନ୍ଦ କଲୁନି, ତ ସେ ଯାଉ କହିକିନା ତାକୁ ପଠେଇଛୁ। ଆଉ ଏଠି କ୍ଷୀର ବସିଛି, ଆଉ ଏବେ ବ୍ରସ୍ କରିବି ମୁଁ, ତାପରେ ଗାଧେଇ ଯିବି। ସକାଳୁ ପୁଅକୁ ପଠେଇଲି, ତାପରେ ଘରର କାମ ସବୁ ସାରିଲି। ମୋ ହଜବେଣ୍ଡ କହିଲେ ମୁଁ ବି ଜଲ୍ଦି ଟିକେ ଯିବି, ଜଲ୍ଦି କରିକି ଦେବ, କାହିଁକିନା ଗୋଟେ ଗୋଟେ ଦିନ ତାଙ୍କର ସକାଳୁ ବି କାମ ହେଉଛି, ତ ସେ ଜଲ୍ଦି ପଳାଉଛନ୍ତି ସେଇଥିପାଇଁ। ଆଉ ଖରା ଦିନଟା ବି ନା, ମୁଁ ଜଲ୍ଦି କାମ ସାରିକି ନିଜେ ନିଜ କାମ ସାରିକି ଜଲ୍ଦି ଘରକୁ ପଳେଇ ଆସିଲେ ବି ଭଲ। ତ ଏଠି ବ୍ରସ୍ କରିନେବି। ଆଉ ସାନ ପୁଅ ତାର ଖାଇସାରିଲାଣି ଏବେ, ତାପରେ ମୁଁ ଗାଧୋଇବାକୁ ଯିବି। କ'ଣ କ'ଣ କହୁଛି ସିଏ ତ ଘରର ଆମର ଗୋଟେ ଜିନିଷ ଠିକ୍ସେ ରଖୁନି, ସବୁ ପକେଇ ଦେଉଛି ଏପଟ ସେପଟ କରି ଯେତେ ବି ସଜେଇଲେ। ତାପରେ ଗାଧେଇକି ଆସି ସାରିଲି, ମୋ ଠାକୁରଙ୍କୁ ପୂଜା କରିସାରିଲି। ଆଉ ଏବେ ମନ୍ଦାର ଫୁଲ, ସବୁ ପ୍ରକାର ଫୁଲ ବହୁତ ସାରା ଫୁଟୁଛି। ଭଗବାନ କରନ୍ତୁ କାଲି ବି ଫୁଟୁ, କାହିଁକିନା ଚୈତ୍ର ମାସ ଷ୍ଟାର୍ଟ ହେଇଗଲାଣି ମଙ୍ଗଳା ଓଷା କରିବା ପାଇଁ, ମା ମଙ୍ଗଳାଙ୍କର ଚୈତ୍ର ମଙ୍ଗଳା ପୂଜା। ତ ଏଇଠି ଦେଖିପାରୁଥିବେ, ପୂଜା କରି ସାରିଲା ପରେ ନା ରୁଟି ରାତିରେ ଥିଲା, ଖାଇ ଦେଇ ସାରିଲା ପରେ ମୁଁ ୟାକୁ ଘିଅ ବନେଇବି। ସର ଦେଖିପାରୁଥିବେ, ଦେଶୀ କ୍ଷୀର ହେଲାଣି ଆମର 2 ମାସ ଆସିଲାଣି, କିନ୍ତୁ ଏଇଟା 2 ମାସର ନୁହେଁ, ମାତ୍ର 10 ଦିନ ମାତ୍ର ରଖିଥିଲି ସର। ପୁରା ବହୁତ ସର, ମାନେ ଅଳ୍ପ କ୍ଷୀର ଆମେ 1.5 ଲିଟର ଯେହେତୁ ମଗାଉ, ସେଇ ଅନୁସାରେ ସରଟା ବାହାରେ। ଆଉ ଗୋଟେ ଦିନ ସର ବି ରଖୁନଥିଲି ମୁଁ 15 ଦିନ ଭିତରେ, କାହିଁକିନା କେବେ କେବେ ମୋ କୋବି ତରକାରୀ ଟିକେ ପକେଇଦିଏ, କେବେ କେବେ ମୋ ହଜବେଣ୍ଡକୁ ଦେଇଦିଏ ସର, ଯେଉଁଦିନ ଖାଇବାକୁ ଭଲ ପାଆନ୍ତି। ତ କେତେ ବଢ଼ିଆ ଦେଶୀ କ୍ଷୀର ହେବ, ମୁଁ ଦେଶୀ ଘିଅ ବନଉଛି, ଦେଖିପାରୁଥିବେ। ତ ମୁଁ ଏମିତି ହିଁ ବନାଏ ସବୁବେଳେ, ଆଉ ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ମୁଁ ଏମିତି ହିଁ ବନାଏ। ତାକୁ ଦହି ଯେଉଁ ଇଏ କରନ୍ତି, ମୁଁ ତାକୁ ବୁଲାଏନି କି ଏସବୁ କରେନି, ମୁଁ ଏମିତି ଡାଇରେକ୍ଟ ପକେଇଦିଏ ଆଉ ହେଇଯାଏ। କାହିଁକିନା ଘିଅ ଜିନିଷଟା ତାପରେ ଏଇଟା ସବୁବେଳେ ସ୍ମେଲ୍ ହେବ, ସବୁଠୁ ଅଠା ଲାଗିବ, ମୋତେ ଏତିକି ମାନେ ଇଏ ଲାଗେ ଧୋଇବା ପାଇଁ, ସେଥିପାଇଁ ମୁଁ ଏମିତି ଡାଇରେକ୍ଟ ପକେଇଦିଏ, ମୋ ହାତରେ ବେଶୀ ନ ଲାଗୁ କହିକି। ଆଉ କେତେ ଜାଗାରେ ବୁଲେଇବେ ଗ୍ରାଇଣ୍ଡରରେ, ପୁଣି ସ୍ମେଲ୍ ହେବ ଘର ସାରା, ପୁଣି ଅଠା ଅଠା ଲାଗୁଥିବ, ତେଲ ଅଏଲି ଲାଗୁଥିବ ଘିଅ ଭଳିଆ, ତାକୁ ଧୁଅ। ମୋର ଘିଅ ପସନ୍ଦ ନୁହଁ। ଘିଅ ଖାଲି ଯାହା ଉପମା, ହାଲୁଆ, କ୍ଷୀରରେ ପଡ଼ିଲେ ଖାଇବି, କିନ୍ତୁ ଡାଇରେକ୍ଟ ଘିଅ ମୋର ଜମାରୁ ପସନ୍ଦ ନୁହଁ। ପରଠା ବି ମୁଁ ଖାଏନି ଘିଅର। ତ ଏଇଟା ମୋ ପିଲାମାନଙ୍କ ପାଇଁ, ହଜବେଣ୍ଡଙ୍କର ପାଇଁ, ତାଙ୍କର ବହୁତ ପସନ୍ଦ ଗୁଆ ଘିଅ ଖାଇବାର, ତ ମୁଁ ସବୁବେଳେ ବନାଏ। ତାପରେ ଆଉ କିଛି ରୋଷେଇ କରିନି, ପୁଅ ବିରକ୍ତ କଲା, ତ ମୋ ପୁଅକୁ ଅପେକ୍ଷା କରିଛି, ଆସିଲେ କରିବି। ତ ଆଗକୁ ଦେଖନ୍ତୁ।
ଆସିବେ ସେଠୁ ଚାଲି ଚାଲି।
କୋଉଠୁ ଚାଲି ଚାଲି ଆଇଲୁ?
ସେ ଗେଟ୍ରୁ ପୁଣି ଚାଲି ଚାଲିକି ଆସିବେ କି ଏଇଠି ଅଣ୍ଡା ଦେବ।
ନାଇଁ ନାଇଁ ନାଇଁ, ଆଉ ଯାନା, ଆଉ ଯାନା, ଥାଉ ଥାଉ, ମୁଁ ରୋଷେଇ କରିବି, ତମେ ଦୁଇ ଜଣ ଖେଳ, ୟାକୁ ଟିକେ ଦେଖୁତା ହେଲା। ଶୁଭିଲା କି? ଇଏ ପୁରା ଦୁଷ୍ଟ ହେଉଛି, ସେଥିପାଇଁ ମୁଁ କିଛି ରୋଷେଇ କରୁନା। ଘର ସାରା କେମିତି ପକେଇଛି ଦେଖିଲୁ, ଚିଟପେଟ ଗୋଟେ କେମିତି ପକେଇଛି ଘର ସାରା, ଏଇ ବେଡ଼୍ କ'ଣ କରିଛି, ଘରଟା କେମିତି ଅସନା କରିଛି। ତୁ ଆଉ ଟିକେ ଦେଖ। ଗୋଡ଼ ହାତ ତୁ ଖାଇଛୁ ତ ବ୍ରେକଫାଷ୍ଟ? କ'ଣ ଖାଇଲୁ? ଭଲ ପେଟ ଫୁଲ ଖାଇଛୁ? ତାହେଲେ ତୁ ତାକୁ ଟିକେ ଦେଖ, ମୁଁ ରୋଷେଇ କରେ। ବାପା 12ଟା ବାଜିଲାଣି, 12:15 ହେଲାଣି, ବାପା ଆସୁଥିବେ, ମୁଁ ରୋଷେଇ କରିନି କିଛି। ତାକୁ ଟିକେ ଦେଖୁଥିବୁ, ଦୁଇ ଜଣ ଖେଳ, ମାଡ଼ ହବନି। ବାପା ଆସୁଥିବେ, ଝଗଡ଼ା କରିବନି ଦୁଇ ଜଣ। ମୁଁ ଯାଉଛି ରୋଷେଇ। ଆୟୁଷ, ତୁ ଖେଳୁତା ଭାଇ ସହିତ, ଦୁଷ୍ଟ ହବନି। ମୁଁ ରୋଷେଇ କରୁଛି।
କେତେବେଳେ ଆସିବେ କଣ?
ବାପା ଏବେ ଆସୁଥିବେ।
ଏବେ?
ତ ବଡ଼ ପୁଅ ଆସିଲା ପରେ ନା ଟିକେ ପୁଅକୁ ଦେଖିବ, କାହିଁକିନା ଯଦି କିଛି ପକେଇକି ଖେଳିବ ତ କିଛି କଥା ନାହିଁ, ଯଦି କିଛି କ'ଣ ତା ଦେହରେ ପଡ଼ିଯିବ, ଯେମିତି ହେଲା ଡ୍ରେସିଂ ଟେବୁଲ୍ ହେଲା, ଗୋଟେ ଆଲନା ବି ମୁଁ ତାର ପାଇଁ କିଣୁନାହିଁ, କିଛି ଜିନିଷ ଏକ୍ସଟ୍ରା ଆଉ ରଖାହେଉନି, କେତେବେଳେ ପଡ଼ିଯିବ ସେଇଟା ଟିକେ ଦେଖିବ ବୋଲି ମୁଁ ତାକୁ ବସେଇକିନା।
ମୁଁ ଏପଟେ ରୋଷେଇ କରିଦେବି କିଛି ଭାବିଲା ବେଳକୁ, ମୁଁ ରୋଷେଇ ତ କରିବାକୁ ଆସିଥିଲି, କିନ୍ତୁ ଆଗକୁ ଦେଖିବେ, ଜାଣନ୍ତୁ କ'ଣ ହେଲା ଯେ ଆଉ କ'ଣ କହିବି। ତ ଏବେ ଫୁଲକୋବି ଆଳୁ ତରକାରୀ କରିବି। ଆଉ ମୋ ହଜବେଣ୍ଡ ପୁଣି ଆସିଲା ବେଳକୁ 12ଟା ବେଳକୁ କଲରା ଛୁଇଁ ନେଇକି ଆସିଥିଲେ, ତାକୁ ପୁଣି ଛୁଇଁ ଭଜା କଲି, ତାପରେ କଲରା ଚିପ୍ସ କଲି। ସେଥିଲାଗି ମୁଁ ଭିଡ଼ିଓ ସୁଟ୍ କରିନାହିଁ। ତ ଏବେ ଫୁଲକୋବି ଆଳୁକୁ ଫ୍ରାଏ କରିଦେଇଛି, ଫୁଲକୋବି ଆଳୁ ତରକାରୀ କରିବି। ଏପଟେ ମୋର ଘିଅ ଦେଖିପାରୁଥିବେ ହେଇଗଲାଣି, ଆଉ ୟାକୁ ଛାଣିକି ରଖିବି। ୟାକୁ ଛାଣିଲା ପରେ ମୁଁ ଥଣ୍ଡା ହେବାକୁ ଛାଡ଼ିକି ଛାଣିଲା ପରେ ଆଉ ଭିଡ଼ିଓ କରିନଥିଲି। ତ ଦେଖିଲେ ତ ଘିଅ ଏତେ ସୁନ୍ଦର ହେଇଗଲା। ଆଉ ଏ ତାର ଇଏଟାକୁ ବି ସେମାନେ ଚିନି ପକେଇକି 2 ଜଣ ଖାଇବେ, ବାପ ପୁଅ, ତାଙ୍କର ବହୁତ ପସନ୍ଦ। ତ ମୋ ଘିଅ ତ ବଢ଼ିଆ ସୁନ୍ଦର ହେଲା। ଆଜି ରାତିରେ ମୁଁ ପରଟା ହିଁ କରିଦେବି। ଯେଉଁଦିନ ଘିଅ କରେ ନା, 2 ଦିନ ଭିତରେ ମୁଁ ଖାଇବାକୁ ଦେଇଦିଏ ଆଙ୍କୁ। ବହୁତ ଯେଉଁଦିନ ହୁଏ ରଖିଦିଏ। ଆଉ ଏବେ ଅଳ୍ପ ଅଳ୍ପ ମୁଁ କରୁଛି, ବେଶୀ କରୁନାହିଁ, ଭଲ ଲାଗୁନି ମୋତେ। ତ ଚାଲନ୍ତୁ ଦେଖିବେ ଆଗକୁ।
ଦେଖିପାରୁଥିବେ ମୁଁ ଏଇଠି ରୋଷେଇ କରୁଛି। ହେଲା, ମୁଁ ଜିରା ପକେଇଛି, ଏବେ ତେଲରେ ଫୁଟିବ। ଏବେ ମୁଁ ରୋଷେଇ କରୁଛି, ଦେଖିପାରୁଥିବେ। ପୁଅକୁ ବାଥରୁମ୍ ଛାଡ଼ିଛି ଗାଧୋଇବା ପାଇଁ, ବଡ଼ ପୁଅଟି ଜଗିଛି, ଏକୁଟିଆ ଛାଡ଼ିନି। ଆଉ ଜିରା ଫୁଟିଗଲାଣି, ଏବେ ପିଆଜ ପକେଇ ଦେଇକିନା ମୁଁ ତାକୁ ଚେକ୍ କରିବାକୁ ଯିବି, କ'ଣ କରୁଛି ଦେଖିବା। ଘିଅ ଯେଉଁ ମାରିଥିଲି, ଘିଅକୁ ବି ଥଣ୍ଡା କରିବାକୁ ଛାଡ଼ିଛି। ଏ ହେଲେ ମୁଁ ତାକୁ ଥଣ୍ଡା ହେଲେ ନା ଛାଣିକି ଦେବାକୁ ପଡ଼ିବ। ପିଆଜ ହେଉଥାଉ, ତ ଚାଲନ୍ତୁ ଯିବା ପୁଅ କ'ଣ କରୁଛି ଦେଖିବା। ମୋର ପୁଅ ଗାଧୋଉଛି। ହେ ଭଗବାନ, ଏଇଟା କ'ଣ ସବୁ ଦେଖିପାରୁଛି? ପାଣି ଏକୁଟିଆ ଛୁଆକୁ ଛାଡ଼ିଗଲେ କେତେ ଡେଞ୍ଜର ଦେଖିପାରୁଛି। ବାଥରୁମ୍ ପାପ ସୁଦ୍ଧା ପାଣି ଏଇ ତ ବୋହିଲାଣି, ଏଇ ତ ବୋହିଲାଣି ପାଣି। ହେ ଭଗବାନ, ଏଇଟା କ'ଣ କରୁଛୁ ତୁ? ହେ ପ୍ରଭୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପାଣି ଦେଖିପାରୁଥିବେ, ଏତେ ଦୂର ବୋହିକି ପାଣି ଆସିଲାଣି, ଘର ସାରା ପାଣି କରିକିନା ଦେଖ, ଘର ସାରା ପାଣି ଢାଳି ଦେଇଛି, ପୁରା ଘର ସାରା ପାପୋଛ ପୁରା ଓଦା। ସେ କ'ଣ କରୁଛି ବାଥରୁମ୍ରେ? ହେଁ, ଇଏ କ'ଣ, ଇଏ କ'ଣ? ଏକୁଟିଆ ଛାଡ଼ିବାଟା ମୋର ଭୁଲ ତୋତେ ହେଲା। ଯାଉଛି ଟିକେ ସଫା କରିବି, ସଫା କଲା ପରେ ଯାହା ରୋଷେଇ କରିବି। ପାଣି ଗଲାଣି ସେଇ ତ ପୁରା। କ'ଣ କରିବି ମୁଁ, ମରିଗଲି। ଏକୁଟିଆ ମୁଁ ବହୁତ ହଇରାଣ କରୁଛି ପିଲାଟା ମୋତେ। ଯାଉଛି ତାକୁ ସଫା କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି।
ତ ଦେଖିପାରିଲେ, ଏସବୁ କାମରେ ମୋର ଦିନ ଏବେ ଚାଲିଯାଉଛି। ନିଜ ପାଇଁ ବି ଟାଇମ୍ ମିଳୁନି, ଯତ୍ନ ନିଜେ ହେବା ପାଇଁ, ମୁଣ୍ଡ କୁଣ୍ଡେଇବା ପାଇଁ ବି ବେଳେବେଳେ ଟାଇମ୍ ମିଳେନି। ଆଉ ଘରର କାମ କିଛି କରୁଥିବି ବି ସେଇଟା ବନ୍ଦ କରିକି ଆସି ୟା କାମ ଆଗେ କରେ, ଏମିତି ହିଁ କରେ। ପାଣି ପୁରା ଘର ସାରା ଢାଳି ଦେଇଛି। ପୁଅକୁ ଟିକେ ଜଗିବୁ କହିଲି, ସେ ତାର କୁଆଡ଼େ ପଳେଇଲା ଗୋଟେ ମିନିଟ୍ ପାଇଁ, ଏ ବାଥରୁମ୍ ଖୋଲିକି ସିଧା ପଳେଇ ଆସିଛି। ଏମିତି ହିଁ କରୁଛନ୍ତି ଦୁଇ ଜଣ ଯାକ। ଆଉ ଏକୁଟିଆ ନା ବହୁତ ପୁରା ମୋତେ ହଇରାଣ କରୁଛନ୍ତି ବହୁତ। ଆଉ ମୋ ଭଉଣୀକୁ କହିଛି ଆସିବ କେବେ ଗୋଟେ କହିଛି, ସେ ଯଦି ଆସିଲା ତ ଭଲ କଥା। ଆଉ ଆଜି ତ ଆସିବ ଲାଗୁଛି, କାହିଁକିନା କ୍ଲାସ୍ ଯିବ ତାର ବନ୍ଦ ହେଇଗଲାଣି ତାର କେତେ ଦିନ। ତ ଆସିଲା ପରେ 2ଟା ବେଳକୁ ପହଞ୍ଚିଯିବ, ତ ସନ୍ଧ୍ୟାବେଳକୁ 4ଟା ବେଳକୁ ଥିବ ଘରେ। ତ ସେମିତି ହିଁ ହେଉଛି, 2 ଦିନ ଆସିକି ମାନେ ରହୁଛନ୍ତି, ପୁଣି 2 ଦିନ ରହୁନାହାନ୍ତି କେହି ବୋଲେ ନା ମୋତେ ମାନେ ବହୁତ ହଇରାଣ କରୁଛନ୍ତି ଦୁଇଟା ଛୁଆ। ଆଉ ବେଶୀ କରି ସାନ ପୁଅ ପାଣି ଦେଖି ପାରୁଥିବେ ସବୁପଟେ ପକାଇ ଦେଇଛି। ଆଉ ଏମିତି ହିଁ ହେଉଛି ଘର, କ'ଣ କରିବା, ଛୋଟ ପିଲା ଥିଲେ ଏମିତି ହିଁ କାମ ହୁଏ। ଯେଉଁଟା ଜଲ୍ଦି ସାରିବି କହୁଥିବେ ସେସବୁ ହେବନି। ତାପରେ ଖାଇ ପିଇ ସାରିଲା ପରେ ନା ଏଇଟା 5ଟା ବେଳକୁ ଟାଇମ୍, 5ଟା ବେଳେ ଜାଣିଥିବେ ଖରା ଏବେ ଯାଉନାହିଁ। ତ ଦୁଇ ଜଣଙ୍କୁ ଫ୍ରେଶ୍ କରିଦେଲି, ଶୋଇଥିଲେ ଉଠିଲେ, ତାପରେ ଦୁଇ ଜଣଙ୍କୁ ତେଲ ଲଗେଇଦେବି। ଆମ ଭଉଣୀ ଆସିଲା, ଟିକେ ଝାଡ଼ୁ କରିଦେଉଛି, କହିଲା ମୁଁ 2 ଦିନ ରହିବି, ଆଉ ବେଶୀ ରହିପାରିବିନି, ମୋର ବି କାମ ଅଛି, ମୁଁ ଯିବି, ମୋର କ୍ଲାସ୍ ବନ୍ଦ ହେଇଯାଉଛି କହିକି। ହଉ ଆଉ କ'ଣ କରିବୁ କହିକିନା ଇଏ କରିଛି। ତ ଝାଡ଼ୁ ଲଗାଉଛି, ମୁଁ ଦୁଇ ଜଣଙ୍କୁ ତେଲ ଲଗେଇ କ୍ଷୀର ପିଇ ଦେଇକି ତାହେଲେ ଛାତ ଉପରକୁ ଯିବି। ଆଉ ମୁଁ ଶୋଇବା ପୂର୍ବରୁ ନା ଡ୍ରେସ୍ ଚେଞ୍ଜ କରିଦିଏ, ପ୍ୟାଣ୍ଟଟା ପିନ୍ଧିଥାଏ ସେଇଟା, କିନ୍ତୁ ଟପ୍ ଚେଞ୍ଜ କରିଦିଏ, କାହିଁକିନା ରୋଷେଇ ଯେତେବେଳେ କରେ ନା ସେତେବେଳେ ବହୁତ ମାନେ ଗରମ ହେଉ ଲାଗେ, ଆଉ ମାନେ ରୋଷେଇ ଯାହା କରିଥିବି ସେ ସ୍ମେଲ୍ ହୁଏ, ଯେତେ ବି ଫ୍ୟାନ୍ ଅନ୍ କଲେ ବି ଭଲ ଲାଗେନି। ତ ସେଥିପାଇଁ ମୁଁ ଚେଞ୍ଜ କରି ଶୋଇଥାଏ। ଆଉ ଫେର୍ ସେ 5ଟା ବେଳକୁ ପୁଣି ସେଇ ଡ୍ରେସ୍ ପିନ୍ଧିଦିଏ ଚେଞ୍ଜ କରିକି, ସେମିତି ହୁଏ। ଆଉ ଇଏ ଗୋଟେ ଏଠି କ'ଣ ଡ୍ରଇଂ କରୁଥିଲା ଯେ କେତେ କଷ୍ଟରେ ତେଲ ଲଗେଇଲେ। ଲଡ଼ୁ ଆମର ତେଲ ଲଗେଇବିନି ବୋଲି ଭିତରେ ପୁରା ଯାଇକି ଲୁଚିଛି, ପୁଣି ସେ ଭିତରକୁ ଯାଇକି ବେଡ଼ରୁମ୍ ଭିତରେ ଯାଇକିନା ତାକୁ ଲଗେଇକି ଆସିଲି। ତ ଏମିତି କରୁଛି ହଇରାଣ ବହୁତ। ତ ଏବେ ଛାତ ଉପରକୁ ଟିକେ ଛୁଆମାନଙ୍କୁ ନେଇକିନା ଯିବି, ଚାଲନ୍ତୁ ଦେଖିବେ କେତେ ଝଗଡ଼ା ଏମାନେ କରୁଛନ୍ତି। ୟାଙ୍କୁ କ'ଣ ଏକୁଟିଆ ଛାଡ଼ିବି ନା ଏକୁଟିଆ ମୁଁ ଛାଡ଼ି ନ ଛାଡ଼ିଲେ କ'ଣ କାମ କରିବି। ଦେଖିପାରୁଥିବେ ଏ ଟିକେ ମାଟି ଏଠି ଭିଡ଼ିଓ ଷ୍ଟାଣ୍ଡରେ ରଖିକି ମୁଁ ଆସିଲି। ମୁଁ ଟିକେ ଭିଡ଼ିଓ କରିକି କରିବି, ମୋର ଯେହେତୁ ଯେତିକ କରିବା କଥା କରିବି, କପଡ଼ା ନେଇ ଆସିଛି ବୋଲି। ଦେଖିଲା ବେଳକୁ ଏ ଦୁଇ ଜଣ କ'ଣ ହେବେ ଖାଲି ଦେଖନ୍ତୁ। ଏଠି ଗଛରେ ଆଗେ ପାଣି ଦେଲି, ତାପରେ କପଡ଼ା ଓହ୍ଲେଇକିନା ଏବେ ପଳେଇବା। ଆଉ ଏମିତି କହିକିନା କଲି ବେଳକୁ ଏ ଦୁଇ ଜଣ ଏତେ ଝଗଡ଼ା ଏଇ ମାଟି ଟିକେ ପାଇଁ। ସେ କହୁଛି ମୋ ମାଟି ନେଇଯାଉଛୁ, ସେ କହୁଛି ମୋ ମାଟି। ମାଟି ରଖିଛି ପୁଣି ପ୍ଲେଟ୍ରେ ଗୋଟେ ମାଢ଼ିଆରେ, ଦେଖିପାରୁଥିବେ ସେଠି ମାଟି ଅଛି, ମାନେ ତାର ଗୋଟେ ଜାଗା, ତାର ଗୋଟେ ଜାଗା। ମାଟିରେ ସେମାନେ କ'ଣ ଟିକେ ଟିକେ କେତେବେଳେ ଛୁଆମାନେ ନା ଟିକେ କ'ଣ ଆକ୍ଟିଭିଟି ନଲେଜ ହେବ ବୋଲି ତାର ଦିଏ ତାକୁ ମାଟି। କେତେ ଜୋର ମାରିଲା ତାକୁ। ଯେତେ ବୁଝେଇବି ନା ଶୁଣନ୍ତିନି, ନ ବୁଝିଲେ ମୁଁ ରାଗେ ବହୁତ ଜୋର। କ'ଣ କରିବି, ଛୋଟ ପିଲା ଏମିତି ବହୁତ ହଇରାଣ କରନ୍ତି। ଯାହା ବି ଯେତେ ବି ଖେଳଣା ଦିଅ, ଯେତେ ବି ଜିନିଷ ଦୁଇ ଜଣଙ୍କ ପାଇଁ ଆଣିଲେ ବି ସେ କହିବ ମୋର ଟିକେ ଅଧିକା, ସେ କହିବ ମୋର ଅଧିକା। ଏମିତି ଛୁଆମାନଙ୍କ ପାରି ହେବନି ପୁରା। ତ ମାଟି ଟିକେ ନେଇଗଲା, ସେ ଆସିକି ତାକୁ ବାଡ଼ଉଛି। ସେ ମାଟିଟା କ'ଣ କରିଛି ନା ସେ ଉଦା କରିକି ତାକୁ ପାମ୍ପଡ଼ ଭଳିଆ ଶୁଖେଇଛି ଗ୍ଲେ ବନେଇବି ବୋଲି। ତ ସେଇଟା କ'ଣ ଗ୍ଲେ ହେବ? ସେଇଟା ତ ମାଟି। ତ ସେ କହୁଛି ତାକୁ ବନେଇ ଦିଅ। ଏଇଟା ପୁଣି ଇଏ ମାଟି, ବାଲିଆ ମାଟିଟା, ମାନେ ଝଡ଼ା ମାଟି, ଗଛ ଲଗାଇବା ପାଇଁ ଅଣା ହେଇଥିଲା। ତ ଦୁଇ ଜଣଙ୍କ ପାଇଁ ରଖା ହେଇଛି ସେ ମାଟି ପୁଣି ଟିକେ ଟିକେ ଦୁଇ ଜଣଙ୍କ ପାଇଁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଯଦି ଅଠାଳିଆ ମାଟି କି ମାଟି ପୁରା ଇଏ ହୋଇଥାନ୍ତା ତ ଗ୍ଲେ ହେଇପାରନ୍ତା, ଶୁଖନ୍ତା ନାହିଁ ଟିକେ, କିନ୍ତୁ ଇଏ ହେଉନି। କେମିତି ଝଗଡ଼ା କରୁଛନ୍ତି ଦେଖୁଛନ୍ତି। ଏଇଠି ଦେଖାଉଛି ପୁଣି ଏଇଠି ମାଟି ତୋର ଅଛି, ସେ ଶୁଣିବ ନାହିଁ। ମାଟିକୁ ପାଣି ଦେଇକି ସେ ଶୁଖେଇଥିଲା ଏଠି। ତ ଏମିତି ହିଁ କରନ୍ତି ପିଲାମାନେ। ଆଉ କେତେ କଷ୍ଟ ଗୋଟେ ହାଉସ୍ ୱାଇଫ୍ ମାନେ କରେ, ଯିଏକି ଘରର ଘରଣୀ, କେତେ କାମ ତା ଥାଏ, ନିଜ ପାଇଁ ବି ଟାଇମ୍ ନାହିଁ, ପିଲାଙ୍କୁ ସମ୍ଭାଳି କେତେ ମାନେ ପ୍ରୋବ୍ଲେମ୍ ଫେସ୍ କରିକିନା। ତାପରେ ବି ପିଲାମାନେ ଦେଖିବେ କେଉଁ କେଉଁ ଜାଗାରେ କେତେ ଭିଡ଼ିଓ ଆସେ, କେତେବେଳେ ଡେଞ୍ଜରସ୍, କେତେ ପିଲାମାନଙ୍କ ପାଇଁ ରିସ୍କଫୁଲି କାମ ବି କରିଦିଅନ୍ତି ଛୋଟ ଛୋଟ ପିଲାମାନେ। ତ କ'ଣ ଗୋଟେ ମା ହେଲା ବେଳେ ଜଣେ ଗୋଟେ ମିନିଟ୍ ପାଇଁ ତାକୁ ମାନେ କମ୍ ସେ କମ୍ ମାନେ ଛୁପ ଟିକେ ତ କମ୍ ସେ କମ୍ ପକେଇଯିବ। ସେ ଗୋଟେ ମିନିଟ୍ ଭିତରେ ଯଦି ପିଲା କ'ଣ ହେଇଗଲା, କାନ ଯେତେ ବି ଦେଇଥାନ୍ତୁ, କ'ଣ ଜଣେ ମା କରିପାରିବ କହିଲେ? ଏତେ ମାନେ ହଇରାଣ ହେବାକୁ ପଡ଼େ। ତ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ।
ଦେଖିପାରୁଥିବେ, ଏଇଟା ନା ମୁଁ ସକାଳୁ ବିରି ବତୁରେଇଥିଲି ଆଉ ବାଟିଥିଲି 3ଟା, ହଁ, 12:30, 1 ଭିତରେ ଆକୁ ବାଟିକି ରଖିଦେଇଥିଲି। ଦେଖିପାରୁଥିବେ କେମିତି ଫୁଲିଛି ଯେ। ତ ୟାକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିଦେଇଥିଲି। ଏବେ ମୁଁ ୟାକୁ ବରା ବନେଇବି। ତ କେତେ ସୁନ୍ଦର ଫୁଲିଛି, ଦେଖିଲା ବେଳକୁ ମୋତେ କେମିତି ଲାଗିବ ଯେ ପୁରା କେତେ ସୁନ୍ଦର ଫୁଲିଛି। ଆଉ ବିରିର ବରା ନା ଯେତେ ଫ୍ରେଶ୍ ବିରିରେ ବନେଇବେ ନା, ବହୁତ ଟେଷ୍ଟ ଲାଗେ। ଆଉ ଯେତେ ଟିକେ ରହିକି ଖଟା ହେଇଯିବ ନା, ବିରି ବରାଟା ଟୋଟାଲ୍ ଭଲ ଲାଗେନି। ମୋତେ ଯାହା ଲାଗେ, ଟୋଟାଲ୍ ଟେଷ୍ଟ ହିଁ ଆସେନି। ତା ଖଟା ଖଟା ହେଇଗଲେ ଟିକେ ବି ଟେଷ୍ଟ ଲାଗେ ନା। ସେଇଟା କେତେ ସୁନ୍ଦର ଫୁଲିଛି ଦେଖିପାରୁଥିବେ। ଆଉ ବରା ଯେତେବେଳେ ବନେଇବେ ନା, ଟିକେ ମାନେ ହାର୍ଡ଼ ଥିବ ଆଉ ବନେଇବେ, ନହେଲେ ନା ଏଇ ବିରିଟାକୁ ବେଶୀ ପାଣିଆ କରି ମାନେ ଗ୍ରାଇଣ୍ଡିଙ୍ଗ କରିବେନି, ତାହେଲେ ଠିକ୍ ହୁଏ, ସେପ୍ଟା ବଢ଼ିଆ ହୁଏ। ନହେଲେ ପାଣିଆ ହେଇଗଲେ ହାତରେ ଏମିତି ରଖୁଥିବେ ସେପ୍ରେ, ସେ ବୋହି ଯାଉଥିବ। ତ ଦେଖିପାରୁଥିବେ ଏଇଟା ସୁନ୍ଦର ହେଇଛି। ଯାକୁ ଏବେ ମୁଁ କ'ଣ କ'ଣ ଏଥିରେ ମସଲା ପକେଇବି ଆପଣମାନଙ୍କୁ ଦେଖେଇବି। ସବୁବେଳେ ତ ବନାଏ ପ୍ରାୟ, ଆପଣମାନେ ଭିଡ଼ିଓରେ ଦେଖନ୍ତି। ଏବେ କ'ଣ କ'ଣ ମସଲା ପକେଇବି ଚାଲନ୍ତୁ ଦେଖିବେ। ଆଉ ବରା ବି ଆଜି ବନେଇବି। 4 ଦିନ ଛାଡ଼ିକି କିମ୍ବା 15 ଦିନ ଛାଡ଼ିକି ମୋ ପୁଅର, ମୋ ହଜବେଣ୍ଡଙ୍କର ଏଇ ବରା ବହୁତ ପସନ୍ଦ। ବାହାର ଜିନିଷ ଖାଇବେନି, ଏଇଟା ବନେଇବା ପାଇଁ କୁହନ୍ତି। ତ ମୁଁ ବାଧ୍ୟ ହେଇକିନା ବିରି ଟିକେ ହେଲେ ବତୁରେଇ ଦେଇଥାଏ, କରେ। ଆଉ ଆଜି ମଟର ବି ପକେଇନି, ଆଜି ଖାଲି ଚଟଣିରେ ଖାଇବ ସେ ସସ୍ରେ। ତ ଚାଲନ୍ତୁ ବନେଇବା।
ତ ଦେଖିଲେ ବିରି କେତେ ସୁନ୍ଦର ତ ଫୁଲିଥିଲା। ଏବେ ଚାଲନ୍ତୁ ମସଲା ମୁଁ କ'ଣ କ'ଣ ପକାଉଛି ଦେଖନ୍ତୁ। ମସଲା ଏମିତି ପକାଇବେ ଯେ ନା ଏତେ ଟେଷ୍ଟି ଲାଗିବ ଯେ ନା ମାର୍କେଟର ବରା ବି ଖାଇବା ଭୁଲିଯିବେ। ଏମିତି ପ୍ରୋସେସ୍ରେ ବନାନ୍ତୁ ବରା। ଆଉ ଆଜି ମୁଁ ଫୁଲ୍ ରେସିପି ବରାର ଦେଇଛି ଆପଣମାନଙ୍କ ପାଇଁ। କେତେ ଭଲ ଲାଗେ, ଏମିତି ଥରେ ବନାନ୍ତୁ ଘରେ, ଦେଖିବେ ମାର୍କେଟର ଟୋଟାଲି ପୁରା ଭୁଲିଯିବେ। ଆଉ ଏଠି ଗୋଟେ ଜିନିଷ ସ୍କିପ୍ କରିଛି, ଯେହେତୁ ଆମେ କେହି ଖାଉନା କଞ୍ଚା ଲଙ୍କା, ତ ଆପଣମାନେ କଞ୍ଚା ଲଙ୍କା ଟିକେ କାଟିକିନା ପକାଇବେ। ତ ଆପଣମାନେ ଦେଖିଲେ ତ କ'ଣ କ'ଣ ପଡ଼ିଲା ଯେ। ତ ଏଇସବୁ ସାମଗ୍ରୀ ପକାନ୍ତୁ ଆଉ ବରା ଘରେ ନିଜେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି, ବହୁତ ଜମାରୁ ଭୁଲି ପାରିବେନି, ମାନେ ଏତେ ସ୍ୱାଦ ଲାଗିବ ଯେ ଖାଇବା ପାଇଁ। ତ ଏମିତି ହିଁ ବନାନ୍ତୁ। ମୁଁ ତ ସବୁବେଳେ ବନାଉଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ମସଲା କେତେବେଳେ କେମିତି ପକାଏ ମୁଁ ଦେଖିପାରେନି ବେଳେବେଳେ। ତ ଭାବିଲି ଆଜି ଚାଲନ୍ତୁ ମୁଁ ପୁରା ଦେଖେଇବି। ଆଉ ଏମିତି ବି ମୋ ଫ୍ରେଣ୍ଡ ମାନେ ବନେଇବେ ଆଉ ଖାଇବେ, କେତେ ଟେଷ୍ଟି ଲାଗେ ଦେଖିବେ, ବାହାର ମାନେ ଖାଇବାଟା ପୁରା ଭୁଲିଯିବେ। ତ ଏମିତି ଗୋଳେଇ ଦେଲି, ଦେଖିପାରୁଥିବେ। ଆଉ ଯେଉଁ ସୁଜି ଆଉ ଚାଉଳ ନା, ଯେତିକ ଟିକେ ବି ଯଦି ପାଣିଆ ଭଳିଆ ହେଇଥିବ ନା, ୟା ସାଙ୍ଗରେ ସେଟ୍ ହେଇଯାଏ ବରା। ଆଉ ହାତରେ ମୁଁ ସେପ୍ ଦେଇକି କରେ। ସତ କଥା, ମୁଁ ଯେଉଁ ପଲିଥିନ୍ରେ ପ୍ୟାକ୍ କରିକି ପ୍ରେସ୍ କରିକି କୌଣସିଥିରେ ମୁଁ ବନେଇନି, ମୁଁ ହାତରେ ବନାଏ। ତ ଦେଖନ୍ତୁ ମୁଁ କେମିତି ହାତରେ ସେପ୍ ଦେଇକି ବନାଏ ଯେ। ତାକୁ ପାଣି ହାତ ହେଇଗଲା ପରେ ମୁଁ ଆଉ ଏତେ ଜିନିଷ କରିବେ ନା ବହୁତ ତରତର, ମାନେ ବହୁତ ଲେଟ୍ ହୁଏ। ଏମିତି ଯଦି ଜଲ୍ଦି ଜଲ୍ଦି କରିଦେବେ ଆରାମସେ, ଦେଖିପାରୁଥିବେ। ଏମିତି ଗୋଲ ଗୋଲ ହେଲା ନା, ମଝିରେ ମୁଁ ଏମିତି ଟିକେ କଣା କରିଦେଇକି ନା ମୁଁ ପୁରା ବରା ଛାଣିଦିଏ। ଏମିତିରେ ପୁରା ସବୁ ମାନେ ବହୁତ ଗୁଡ଼ାଏ ଛାଣି ପକାଏ ମୁଁ ଏମିତି। ତ ଯେମିତି ସୁବିଧା ଲାଗିବ କରିବେ, କିନ୍ତୁ ମସଲାଟା ସେମିତି ଦେବେ ଆଉ କରିବେ, ଦେଖିବେ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ମୋର ବରା ଏବେ ବନେଇଦେବି ଫଟାଫଟ, ମୋ ପିଲାମାନଙ୍କୁ ଖାଇବାକୁ ଦେଇଦେବି। ଅନେଇକି ବସିଛନ୍ତି ମାମା କେତେବେଳେ ବରା ବନେଇବେ ଖାଇବେ। ଆଉ ମୋ ହଜବେଣ୍ଡ, ମୋ ପିଲାମାନଙ୍କୁ ତ ମୋରି ହାତରୁ ବରା ହିଁ ଭଲ ଲାଗେ। ମାର୍କେଟରୁ ଆସେ ଆମର, ଏମିତି ନାହିଁ ଯେ ଆସେ ନାହିଁ। କେବେ କେବେ ଯଦି ଦେହ ଭଲ ନ ଲାଗୁଥିବ କି ବନେଇବାକୁ ଇଚ୍ଛା ନଥିବ ଆସେ, କିନ୍ତୁ ଏମିତି ଘରେ ବନେଇବେ ନା ଏମିତି ମସଲାଦାର ବରା ବହୁତ ଟେଷ୍ଟି ଲାଗେ। ଆଉ ଏଥିରେ କେତେ ଭେରାଇଟି ଜିନିଷ ପଡ଼ିଲା ଦେଖିପାରୁଛୁ ତ। ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର।